ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ଯୁବଗୋଷ୍ଠୀଙ୍କ ଦ୍ୱାରା ହୋଟେଲ, ପାର୍କ ଓ ରେଷ୍ଟୁରାଣ୍ଟ ମାନଙ୍କରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଙ୍ଗମାନଙ୍କ ସହିତ ମିଶି କେକ୍ କାଟି, ଡିଜେର ତାଳେ ତାଳେ ନୃତ୍ୟ ପରିବେଷଣ କରି ଯାକ ଜମକରେ ବନ୍ଧୁତ୍ୱ ଦିବସ ପାଳନ କରୁଥିବା ବେଳେ ସାମାଜିକ ଅନୁଷ୍ଠାନ ତୁଷାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ନିଆରା ଢଙ୍ଗରେ ବନ୍ଧୁତ୍ୱ ଦିବସ ପାଳନ ହୋଇଛି। ଗଛପ୍ରେମୀ ସୁନାକାର ସିଂ 1999 ମସିହା ମହାବାତ୍ୟା ପରେ ଏକ ଚାକୁଣ୍ଡା ଗଛ ଲଗାଇଥିଲେ। ତୁଷାର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସେହି ଚାକୁଣ୍ଡା ଗଛରେ କପଡ଼ାରେ ତିଆରି ଏକ ବନ୍ଧୁତ୍ୱ ଫିତା ବାନ୍ଧି ବନ୍ଧୁତ୍ୱ ଦିବସ ପାଳନ କରିଥିଲେ।
ଆଜି ଯେଉଁ ଆମେ 42 ଡିଗ୍ରୀ ସେଲସିୟସ୍ ଗରମରେ ଆମେ ଅତିଷ୍ଠ ହୋଇଯାଇଥିଲୁ, ଏଇ ଗଛ ଛାଇ ହିଁ ଆମକୁ ବଞ୍ଚେଇ ପାରିବ। ଏଣୁକରି ପ୍ରତ୍ୟେକ ମଣିଷ ଯଦି ଗୋଟେ ଗୋଟେ ଗଛ ରୋପଣ କରେ, ତାହେଲେ ଭବିଷ୍ୟତ ବଂଶଧର, ଆଗାମୀ ପିଢ଼ି କେବେ ଆଉ 42 ଡିଗ୍ରୀ ସେଲସିୟସରେ ଅତିଷ୍ଠ ହେବେ ନାହିଁ।
ସମସ୍ତେ ଏଠି ସ୍ୱାର୍ଥ ଦେଖୁଛନ୍ତି। ବନ୍ଧୁତ୍ୱଟା ଧୀରେ ଧୀରେ ଆଉ କୃଷ୍ଣ ସୁଦାମ ପରି ନାହିଁ। ଆଉ ଏବେ ସ୍ୱାର୍ଥ, ଏଇ ଯେଉଁ କଳି ଯୁଗରେ ସବୁ ସ୍ୱାର୍ଥ, ଯାହାର ମୋର ହଉ, ଆପଣଙ୍କର ହଉ, ସମସ୍ତଙ୍କ ସ୍ୱାର୍ଥରେ ଆମେ ବନ୍ଧୁତ୍ୱ ପ୍ରାୟ ଦେଖୁଛନ୍ତି। ସବୁ ଜିନିଷ ନୁହଁ, ସମସ୍ତେ ଏମିତି ବି ବନ୍ଧୁତ୍ୱ ଏଇ ଯୁଗରେ ବି ଅଛି। ବହୁତ ଲୋକ ଜଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ବୃକ୍ଷ ହିଁ ଜୀବନ ଯେଉଁ କଥା ଅଛି ଯେ ଆମର ମାନେ ପୃଥିବୀ ହଉ, ବାୟୁ ହଉ କି ପରିବେଶ ହଉ କି ଯାହା ବି ହଉ, ଗଛ ଏମିତି ଗୋଟେ ବନ୍ଧୁ ଯେ ତାର କିଛି ସ୍ୱାର୍ଥ ହିଁ ନଥାଏ। ସେ ସଦାବେଳେ ଚାହେଁ ମୋ ଛାଇରେ ଯେ 5 ଜଣ କେମିତି ଉପକୃତ ହୁଅନ୍ତୁ।
ସେଦିନ ସୁନାକାର ସିଂ ଲଗାଇଥିବା ଚାକୁଣ୍ଡା ଗଛଟି ଆଜି ବିଶାଳ ରୂପ ଧାରଣ କରିଛି। ଏହି ଅବସରରେ ଶ୍ରୀଯୁକ୍ତ ବାରିକ କହିଥିଲେ ଯେ ଗଛ ହେଉଛି ମଣିଷର ପ୍ରକୃତ ବନ୍ଧୁ। କଣାସରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସୂଚନା ଟିଭି।